ହଁ, ଆଜି ଆମର ମିଳିତ ଚଢ଼ଉ ଏସଟିଏଫ, ଡ୍ରଗ୍ସ କଣ୍ଟ୍ରୋଲ ଏବଂ ପୋଲିସ ଏସବୁ ମିଶିକି ଗୋଟେ ଏଇ ଯେଉଁ ଆମର ଏନଫୋର୍ସମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଆମର ଶିକ୍ଷାନୁଷ୍ଠାନ ଗୁଡ଼ାକ ନିଶାମୁକ୍ତି ହେବା ଦରକାର। ସେଇ ବେସିସ୍ରେ ସିଗାରେଟ୍, ତମ୍ବାଖୁ କିମ୍ବା ଗଞ୍ଜେଇ ଏସବୁ ଯେତିକି ପ୍ରକାର ସବୁ ଜିନିଷ ଅଛି ତାକୁ ଆମେ ଚଢ଼ଉ ଜାରି ରଖିଛୁ। ଏନଫୋର୍ସମେଣ୍ଟ ହେଉଛି, ଫାଇନ୍ ଭରା ହେଉଛି, ଲୋକଙ୍କୁ ଡିଟେନ୍ କରାହେଉଛି, ତ ସବୁ ପ୍ରକାର ଡିସ୍କରେଜମେଣ୍ଟ କରାହେଉଛି।
ସିଗାରେଟ୍, ଗଞ୍ଜେଇ ସିଗାରେଟ୍ ଯେଉଁଟା କହୁଛନ୍ତି ଆପଣମାନେ, ଆଉ ବେଆଇନ ଗୁଟକା ଆଉ ଜର୍ଦା ଇତ୍ୟାଦି ଯେଉଁଟାକି କର୍କଟ ରୋଗର ଆଧାର, ସେଗୁଡ଼ିକୁ ଏମାନେ ବିକ୍ରି କରୁଛନ୍ତି। ଏମାନେ ଆପଣମାନଙ୍କ ଥ୍ରୁରେ ଆମେ ପବ୍ଲିକ୍ ଆୱାରନେସ୍ କରୁଛୁ ଏବଂ ଦୋକାନୀମାନଙ୍କୁ ମଧ୍ୟ ତାଗିଦ କରୁଛୁ, ଏଭଳିଆ ଜିନିଷ ବିକ୍ରି କରନ୍ତୁ ନାହିଁ, ଦେଶବାସୀଙ୍କୁ ରକ୍ଷା କରନ୍ତୁ, ଯୁବଶକ୍ତିକୁ ମେନଲି ଷ୍ଟୁଡେଣ୍ଟମାନଙ୍କୁ ରକ୍ଷା କରନ୍ତୁ, ସେମାନେ ବିକ୍ରି କରିବାରୁ ଏଥିରୁ ନିବୃତ୍ତ ରୁହନ୍ତୁ।
ଯେ କି ଆମେ ଯେମିତି ସ୍କୁଲ କଲେଜ ଏରିଆରେ ନିଶାମୁକ୍ତି କରାଇବୁ, ସିଗାରେଟ୍, ପାନ ମସଲା, ଗୁଟକା ଏଗୁଡ଼ା ଯେମିତି ବିକ୍ରି ନ ହେବ, ପିଲାମାନଙ୍କୁ ଯେଇ ନିଶାରୁ ଯେମିତି ମୁକ୍ତି ରହିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଫାଇନ୍ କରୁଛୁ, ସିଜର କରୁଛୁ, ଯାହା ଆକ୍ସନ୍ ହେବା କଥା ନିୟମ ହିସାବରେ ଆମେ କରୁଛୁ ସବୁ। ଏଗୁଡ଼ା ମଧ୍ୟ ଆମର ଚାଲୁ ରହିବ।